ଡକାୟତି ଉଦ୍ୟମ କରି ବିଫଳ ହେଲେ ଆଉ ଶେଷରେ ପୋଲିସ ହାତରେ ଧରାପଡ଼ିଲେ 5 ଡକାୟତ। ଜଣେ ଫେରାର ହୋଇଯାଇଛି। ସୋର ଡେଲାଙ୍ଗ ନିକଟରେ ଫାଇନାନ୍ସ କମ୍ପାନୀରେ କାମ କରୁଥିବା ମହିଳା କର୍ମଚାରୀଙ୍କଠାରୁ ଲୁଟ୍ ଉଦ୍ୟମ କରିଥିଲେ ଡକାୟତ। କିନ୍ତୁ ସ୍ଥାନୀୟ ଲୋକ ପହଞ୍ଚିଯିବାରୁ ଘଟଣାସ୍ଥଳରୁ ଚାଲି ଯାଇଥିଲେ। ମହିଳା ଜଣଙ୍କ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରି 5 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ଡକାୟତି ଗ୍ୟାଙ୍ଗର ମୁଖ୍ୟ ସରୋଜ ମଲ୍ଲିକ ଓରଫ ସାପ ଫେରାର ଅଛି।
ଭୁଜେଲରେ ତାଙ୍କୁ ଆସଲ୍ଟ କରିଥିଲେ। ଆସଲ୍ଟ କଲା ପରେ ସେଇଠି ରହିଯାଇଥିଲେ ଏବଂ ବଡ଼ ପାଟିରେ ଚିତ୍କାର କରିଥିଲେ ସାହାଯ୍ୟ ପାଇଁ। ସେହି ସମୟରେ ଦୁର୍ବୃତ୍ତମାନେ ତାଙ୍କର ଡିକି ଭାଙ୍ଗି ପଇସାଟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଡିକି ଯେହେତୁ ଆଗରୁ ତାଙ୍କର ଡିଫେକ୍ଟିଭ ଥିଲା, ସହଜରେ ଖୋଲିଲା ନାହିଁ ଏବଂ ସେହି ସମୟରେ ଆମର ଜଳଦା ଡାଲଙ୍ଗର କିଛି ଲୋକାଲ ଲୋକ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ଖସିକି ପଳାଇ ଯାଇଥିଲେ। ଲୋକାଲ ଇନକ୍ୱାରିରେ ଆମେ ପାଇଲୁ ଯେ ଆମ ଅଞ୍ଚଳର ଭେଟରାନ୍ ପ୍ରପର୍ଟି ଅଫେଣ୍ଡର ସାପ ଆଲି ସରୋଜ ମଲ୍ଲିକ 27/7/2019ରେ ଉଦଳା ସବଜେଲରୁ ବାହାରିଛନ୍ତି ଏବଂ ଆସିଲା ପରେ କିଛି ପିଲାଙ୍କ ସହିତ ସେ ଗୋଟେ ଗ୍ୟାଙ୍ଗ ଏଠି ଚଲେଇଛନ୍ତି।